ଚଢ଼ାଉରେ କଦମବେରେଣୀ ଗ୍ରାମରୁ 66,000 ଲିଟର ମଦ ପୋଚ ନଷ୍ଟ। ଆଜି ଢେଙ୍କାନାଳ ଜିଲ୍ଲା ଭାପୁର ପୋଲିସର ଚଢ଼ାଉରେ କଦମ୍ବ ବେରେଣୀ ଗ୍ରାମରୁ 66,000 ଲିଟର ମଦ ପୋଚ ନଷ୍ଟ କରାଯାଇଛି। ଆଜି କଦମ୍ବ ବେରେଣୀ ଗ୍ରାମରେ ଦେଶୀ ମଦ ତିଆରି ହେଉଥିବା ଖବର ମିଳିଥିଲା। ଢେଙ୍କାନାଳ ସଦର ପୋଲିସ ଏବଂ ଭାପୁର ଫାଣ୍ଡିର ବଡ଼ବାବୁ ପ୍ରଦୀପ କୁମାର ନାୟକଙ୍କ ଚଢ଼ାଉରେ ଅଚାନକ କରାଯାଇଥିଲା। ସେଠାରୁ ମଦ ରନ୍ଧାଳି ପୋଲିସକୁ ଦେଖି ଛାଡ଼ି ଅଚାନକ ପଳାଇଥିଲେ। 66,000 ପୋଚ ମଦ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଭାପୁରରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।